ମାଣିକପାଟଣା ରାଜ୍ୟରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ ଓ ପୁତ୍ର ବ୍ୟତୀତ ଅନ୍ୟ କେହି ନଥିଲେ। ବ୍ରାହ୍ମଣ ଜଣକ ଭାରି ଈଶ୍ୱର ଭକ୍ତ ଥିଲେ। ପ୍ରତିଦିନ ଭକ୍ତିର ସହିତ ଈଶ୍ୱରଙ୍କୁ ଉପାସନା କରି ସାତ୍ତ୍ୱିକ ଜୀବନ ଯାପନ କରୁଥିଲେ। ତାଙ୍କର ଏ ଦରିଦ୍ର ଅବସ୍ଥା ସାଙ୍ଗକୁ ଈଶ୍ୱର ଭକ୍ତି, ସେହି କାରଣରୁ ତାଙ୍କ ସ୍ତ୍ରୀ ତାଙ୍କୁ ଅନେକ ସମୟରେ ଥଟ୍ଟା ପରିହାସ ମଧ୍ୟ କରୁଥିଲେ। ସ୍ତ୍ରୀଙ୍କ ଆଗରେ ନିଜର ଭକ୍ତିର ପରାକାଷ୍ଠ ଦେଖାଇବା ପାଇଁ ବ୍ରାହ୍ମଣ ଖୁବ୍ ବ୍ୟାକୁଳ ଭାବେ ଈଶ୍ୱରଙ୍କ ଦର୍ଶନ ନିମନ୍ତେ ପ୍ରାର୍ଥନା କଲେ। ବ୍ରାହ୍ମଣର ପ୍ରାର୍ଥନାରେ ଈଶ୍ୱର ସନ୍ତୁଷ୍ଟ ହୋଇ ଦିନେ ତାଙ୍କୁ ଦର୍ଶନ ଦେଲେ। ଈଶ୍ୱର ଆସିଥିବାର ଦେଖି ବ୍ରାହ୍ମଣ, ସ୍ତ୍ରୀ ଓ ପୁତ୍ର ଉଠି ପଡ଼ିଲେ। ଈଶ୍ୱର ହସିଦେଇ କହିଲେ, ହେ ବ୍ରାହ୍ମଣ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ତୁମକୁ ତିନୋଟି ବର ଦେବାକୁ ପ୍ରସ୍ତୁତ ଅଛି। ବିବେକୀ ବ୍ରାହ୍ମଣ ତିନି ଜଣଙ୍କ ପାଇଁ ତିନୋଟି ବର ମାଗିବାକୁ ଇଚ୍ଛା ପ୍ରକାଶ କଲେ। ବ୍ରାହ୍ମଣ ନିଜ ସ୍ତ୍ରୀ ପାଇଁ ବର ମାଗିଲେ। ବିଲୁଆ ଆଖୁ କିଆରିରେ ପଶି କାହାକୁ ଆଗ ଖାଇବ ବୋଲି ଯେପରି ପାଗଳ ପ୍ରାୟ ହୁଏ, ଠିକ୍ ସେହିପରି ଅବସ୍ଥା ବ୍ରାହ୍ମଣ ସ୍ତ୍ରୀର ହେଲା। କି ବର ମାଗିବି, କ'ଣ ମାଗିବି ଭାବି ଭାବି ସେ ଘୋର ଚିନ୍ତାରେ ପଡ଼ିଲେ। ଧନ ମାଗିଲେ ସରିଯିବ, ଜନ ମାଗିଲେ ମରିଯିବ, ସୁଖ ମାଗିଲେ ଫେରିଯିବ। ହଠାତ୍ ବ୍ରାହ୍ମଣ ସ୍ତ୍ରୀର ଯୌବନ ଅବସ୍ଥା କଥା ମନେ ପଡ଼ିଲା। କାଳ ବିଳମ୍ବ ନ କରି ସେ ଈଶ୍ୱରଙ୍କୁ କହିଲେ, ହେ ଈଶ୍ୱର, ଏ ବୁଢ଼ୀ ବୟସ ମୋତେ ଆଉ ଭଲ ଲାଗୁନାହିଁ। ଏବେ ମୋତେ ଗୋଟେ ସୁନ୍ଦରୀ ଯୁବତୀ କରିଦିଅ। ଈଶ୍ୱର ତଥାସ୍ତୁ କହିବା ମାତ୍ରେ ବ୍ରାହ୍ମଣୀ ଗୋଟେ ସୁନ୍ଦରୀ ଯୁବତୀ ରୂପ ଧାରଣ କଲେ। ଏଥର ବ୍ରାହ୍ମଣ ପାଳି। ବ୍ରାହ୍ମଣ ତାଙ୍କ ବୃଦ୍ଧା ସ୍ତ୍ରୀର ଏ ପ୍ରକାର ମତିଭ୍ରମ ଦେଖି ରାଗିଗଲେ ଏବଂ ସ୍ତ୍ରୀଙ୍କ ଉପରେ ରାଗ ସୁଝେଇବାକୁ ଭଗବାନଙ୍କୁ ବର ମାଗିଲେ, ହେ ପ୍ରଭୁ, ଯେଉଁ ସ୍ତ୍ରୀ ତା ସ୍ୱାମୀ, ପୁତ୍ର ଓ ସଂସାରକୁ ଅଧା ବାଟରେ ଛାଡ଼ି ନିଜେ ଯୁବତୀ ହେବାକୁ ଚାହୁଁଛି, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ଏବେ ମୋତେ ଏହି ବର ଦିଅ, ଯେପରି ଏ ସୁନ୍ଦରୀ ଯୁବତୀ ଗୋଟେ ଘୁଷୁରୀର ରୂପ ଧାରଣ କରିବ। ସଙ୍ଗେ ସଙ୍ଗେ ସୁନ୍ଦର ଯୁବତୀ ରୂପ ଧାରଣ କରିଥିବା ବ୍ରାହ୍ମଣର ସ୍ତ୍ରୀ ଏକ ଗୋଲାକାର ଘୁଷୁରୀ ରୂପ ଧାରଣ କଲେ। ଏହା ମଧ୍ୟରେ ଦୁଇଟି ବର ଶେଷ ହୋଇଯାଇଥାଏ। ବାକି ରହିଲା ଆଉ ଗୋଟିଏ ବର, ତାହା ପୁଣି ବ୍ରାହ୍ମଣର ପୁଅ ମାଗିବ। ନିଜ ମାଆକୁ ଘୁଷୁରୀ ରୂପରେ ଦେଖି କାନ୍ଦିବାକୁ ଲାଗିଲା ଓ କହିଲା, ହେ ପ୍ରଭୁ, ମୋ ମାଆକୁ ମୋତେ ଫେରାଇ ଦିଅ। ଈଶ୍ୱର ତଥାସ୍ତୁ କହିବା ମାତ୍ରେ ଘୁଷୁରୀଟି ମୂଳ ବ୍ରାହ୍ମଣୀ ରୂପ ଧାରଣ କଲା। ଯେମିତି ପୂର୍ବେ ସେମିତି ପରେ। ବ୍ରାହ୍ମଣ ତିନୋଟି ବର ପାଇ ମଧ୍ୟ ତାର କିଛି ବି ଉପକାର ହେଲା ନାହିଁ।